ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମାନ୍ୟବର ସାଂସଦ କଟକ ଜିଲ୍ଲା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ କରକମଳରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧାକିଶୋରପୁର ପଞ୍ଚାୟତରେ ବହୁ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ରୋଡ ଅଣ୍ଡରବ୍ରିଜ୍ର ଶୁଭ ଉଦ୍ଘାଟନ, ରାଧା ଦାମୋଦରପୁର ଉପରସାହି କୋଠଘର ନୂତନ ଗୃହର ଶୁଭ ଶିଳାନ୍ୟାସ, ରାଧା ଦାମୋଦରପୁର କୋଠଘରର ଶୁଭ ଉଦ୍ଘାଟନ ସହ ରାଧା ଦାମୋଦରପୁର ଆଦର୍ଶ ଖେଳ ପଡ଼ିଆର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗୀରଥୀ କର, ଆଶୁତୋଷ କର, ସରପଞ୍ଚ ଭୁବନେଶ୍ୱର ସ୍ୱାଇଁ, ସମିତି ସଭ୍ୟା ରଞ୍ଜନ ଆଚାର୍ଯ୍ୟ, ବିନୋଦ ମାଝୀ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ରାଧା ଦାମୋଦରପୁର ଠାରେ ବହୁ ପ୍ରତୀକ୍ଷିତ ରେଲୱେ ଅଣ୍ଡରବ୍ରିଜ ଆମର ପ୍ରିୟ ସାଂସଦଙ୍କ କରକମଳରେ ଆମେ ଉଦ୍ଘାଟିତ କରିଛୁ। ତା ସଙ୍ଗେ ସଙ୍ଗେ ଆମର ଏଇ ଗ୍ରାମର ରାଧା ଦାମୋଦରପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଭିତ୍ତି ସ୍ଥାପନ କରାଯାଇଛି ଏବଂ ଶିଳାନ୍ୟାସ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ।
ଏଠି ଅଣ୍ଡରପାସ୍ ରାଧା ଦାମୋଦରପୁର ରାଧାକିଶୋରପୁର ମଝିରେ ଏଇଟା ବହୁତ ଦିନର ଦାବି ଥିଲା, ତାକୁ ଆ ଭିତରେ ରେଳବାଇ ବିଭାଗ ତିଆରି କରିଦେଇଛନ୍ତି 3 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରି। ଗୋଟେ ଲମ୍ବା ଅଣ୍ଡରବ୍ରିଜ୍ ହେଇଛି, ଯେଉଁଥିପାଇଁ ଲାଇଟ୍ର ଅସୁବିଧା ଥିଲା, ତାହା ମଧ୍ୟ ଆଜି ଏକା ସାଙ୍ଗରେ ଉଦ୍ଘାଟନ ହେବା ସହିତ ତାହା ମଧ୍ୟ ବ୍ୟବସ୍ଥା ହେଇଗଲା।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।